ବାରହା ଭୟରେ ରାତି ଅନିଦ୍ରା। ଫସଲ ଅମଳ ସମୟରେ ଚାଷୀଙ୍କର ଚିନ୍ତା ବଢ଼ାଇଛି ବାରହା ଉପଦ୍ରବ। ଗଞ୍ଜାମ ଧରାକୋଟ ବ୍ଲକର ଗୋପାଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଏକର ଏକର ଫସଲ ନଷ୍ଟ କରୁଥିବାରୁ ବାଧ୍ୟ ହୋଇ ରାତି ଅନିଦ୍ରା ରହୁଛନ୍ତି ଚାଷୀ। ହାତରେ ନିଆଁ ହୁଳା ଧରି ବାଜା ବଜାଇ କ୍ଷେତ ଜଗୁଛନ୍ତି। ଧରାକୋଟ ବ୍ଲକ ଗୋପାଳପୁର ଇଏ ଗାଁର ଘଟଣା। ବାରହା ଭୟରେ ରାତି ଅନିଦ୍ରା ହୋଇ ଲୋକମାନେ ଫସଲକୁ ଜଗୁଛନ୍ତି। ଧରାକୋଟ ବ୍ଲକର ଗୋପାଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଏକର ଏକର ଫସଲ ନଷ୍ଟ କରୁଥିବାରୁ ବାଧ୍ୟ ହୋଇ ରାତି ଅନିଦ୍ରା ହୋଇ ରହୁଛନ୍ତି ଚାଷୀ। ହାତରେ ନିଆଁ ହୁଳା ଧରି ବାଜା ବଜାଇ କ୍ଷେତ ଜଗୁଛନ୍ତି। ଏ ଚିତ୍ର ଗଞ୍ଜାମ ଜିଲ୍ଲାରୁ ସାମ୍ନାକୁ ଆସୁଛି। ଲୋକମାନେ ନିଆଁ ହୁଳା ଧରି ରାତି ଅନିଦ୍ରା ହୋଇ କ୍ଷେତକୁ ଜଗୁଛନ୍ତି, କାହିଁକିନା ବାରହା ସେମାନଙ୍କର ଫସଲକୁ ନଷ୍ଟ କରୁଛି ଏବଂ ବର୍ଷଯାକର ପରିଶ୍ରମକୁ ନଷ୍ଟ କରୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ହାତରେ ବାଡ଼ି ଖଣ୍ଡ ଖଣ୍ଡ ଧରି ଏବଂ ଏକ ଟିଣ ଡବା ଧରି ସେ ଡବାକୁ ବଜେଇ ବାରହା ଆକ୍ରମଣରୁ ନିଜର ଫସଲକୁ ରକ୍ଷା କରିବା ପାଇଁ ଜଗୁଛନ୍ତି ଗୋପାଳପୁର ଗାଁର ଲୋକ। ଆଉ ଫସଲ ନଷ୍ଟର ଭୟ ରହୁଛି, ଲଗାତାର ଭାବରେ ବାରହା ସେମାନଙ୍କ ଫସଲକୁ ନଷ୍ଟ କରୁଛି। ସେଥିପାଇଁ ଏଭଳି କଥାକୁ ଆପଣେଇଛନ୍ତି, ଏଭଳି ଉପାୟକୁ ଆପଣେଇଛନ୍ତି ସେଠିକାର ଲୋକମାନେ। ଧାନ ଫସଲକୁ ଜଗିଛନ୍ତି ଆଉ ଟିଣକୁ ବାଡ଼େଇ ଏ ବାରହାକୁ ଗୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ବାରହା ଉପଦ୍ରବ ବଢ଼ିଛି, ସେଥିପାଇଁ ସେମାନେ ଏଭଳି କିଛି ତରିକା ଆପଣେଇଛନ୍ତି। ଇଏ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଗୋପାଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି, ଯେଉଁଠି ଏକର ଏକର ଫସଲ ନଷ୍ଟ କରୁଛି ବାରହା। ବାଧ୍ୟ ହୋଇକି ରାତି ଅନିଦ୍ରା ହେଇକି ଟିଣ ବାଡ଼େଇ ନିଆଁ ହୁଳା ଧରି ଲୋକମାନେ ଏ କ୍ଷେତକୁ ଜଗିଛନ୍ତି, କାହିଁକି ନା ଏ ସୁନାର କ୍ଷେତ। ଆଉ ଦିନ କେଇଟା ପରେ ଅମଳ ହେବ ଫସଲ, କିନ୍ତୁ ତା ପୂର୍ବରୁ ଯଦି ବାରହା ବର୍ଷଯାକର ପରିଶ୍ରମକୁ ଉଜାଡ଼ି ଦେବ, ଇଏ ପରିବାର ସଂସାର ଚଳେଇବା କଷ୍ଟକର ହୋଇପଡ଼ିବ ସେମାନଙ୍କ ପାଇଁ। ଅନେକ ଧାର କରଜ କରି ସେମାନେ ଏ ଚାଷବାସ କରିଥାନ୍ତି, ଆଉ ଯେତେବେଳେ ଏ ବର୍ଷଯାକର ପରିଶ୍ରମ ତାଙ୍କର ମାଟିରେ ମିଶିଯିବ ବା ବାରହା ଏ କ୍ଷେତକୁ ନଷ୍ଟ କରିଦେବ, ସେତିକି ବେଳେ ସେମାନଙ୍କର ଗୁଜୁରାଣ ମେଣ୍ଟେଇବା କଷ୍ଟକର ହୋଇପଡ଼ିବ। ସେଇଥିପାଇଁ ଧରାକୋଟ ବ୍ଲକର ଗୋପାଳପୁର ଗାଁର ଲୋକମାନେ ଏଭଳି କିଛି ପ୍ରକ୍ରିୟାକୁ ଆପଣେଇଛନ୍ତି, ଏଭଳି କିଛି ଉପାୟରେ ସେମାନଙ୍କର ଫସଲକୁ ଜଗୁଛନ୍ତି ଆଉ ଫସଲ ନଷ୍ଟ ହେବାକୁ ରକ୍ଷା କରିବା ଏବଂ ଫସଲକୁ ବାରହା ଦାଉରୁ ରକ୍ଷା କରିବା ପାଇଁ ଏଭଳି କିଛି ତରିକା ସେମାନେ ଆପଣେଇଛନ୍ତି। ଏ ଗୋପାଳପୁର ଗାଁର ଚିତ୍ର, ଗଞ୍ଜାମ ଧରାକୋଟ ବ୍ଲକ ଗୋପାଳପୁର ଗାଁର ଚିତ୍ର। ପଶୁ ବନ୍ୟଜନ୍ତୁ ଫସଲ ଅନେକ ସମୟରେ ନଷ୍ଟ କରନ୍ତି। ଅଧିକ ଚର୍ଚ୍ଚା କରିବା, ଆଲୋକ ଆମ ପ୍ରତିନିଧି ଧରାକୋଟରୁ ଯୋଡ଼ି ହୋଇଛନ୍ତି। ଆଲୋକ, ଆମେ ଦେଖୁଛୁ ଟିଣକୁ ବାଡ଼େଇକି କେମିତି ଲୋକମାନେ ନିଆଁ ହୁଳା ଧରିକି ଜଗିଛନ୍ତି ସେଠି।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଯେତେବେଳେ ଜଣେ ଚାଷୀ ଦୀର୍ଘ 200 ଦିନ ଧରି ଗୋଟେ ଫସଲ ପାଇଁ ଜଗି ରହିଥାଏ, ସେହି ସମୟରେ ଯେତେବେଳେ ଫସଲ ଅମଳ ସମୟରେ ବାରହାର ଉପଦ୍ରବ, ତାହା ଏକ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି ଚାଷୀଙ୍କ ପାଇଁ। ଆପଣ ଦେଖୁଥିବେ କିଭଳି ଭାବେ ଏଇ ଚାଷୀମାନେ ଯେତେବେଳେ ଦୀର୍ଘ 200 ଦିନ ଧରି ଚାଷ କରି ଆସୁଥିଲେ, କିନ୍ତୁ ଯେତେବେଳେ ବର୍ତ୍ତମାନ ଖରା ବର୍ଷା ସହିତ ସେମାନେ ଚାଷ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେ ସମୟରେ ଯେଉଁ ବାରହାର ଉପଦ୍ରବକୁ ନେଇ ସେମାନେ ଚିନ୍ତା ରହିଛନ୍ତି, ଫସଲକୁ ମଧ୍ୟ ନଷ୍ଟ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ, ଯେଉଁ ଧରାକୁଟ ବ୍ଲକର କିଛି ଚାଷୀ ଅଛନ୍ତି, ପଚାରିବା। ଆଜ୍ଞା ଦେଖନ୍ତୁ, ଆପଣ କେତେ ଦିନ ଧରି ଚାଷ କରନ୍ତି? ଅମଳ ସମୟରେ ଯେଉଁ ବାରହାର ଉପଦ୍ରବ ଆପଣ କିଭଳି ଭାବେ ଦେଖନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଛୋଟ ପିଲାକୁ ମା ଯେମିତି ସେବା କରି ଆସୁଛି ଗୋଟେ ଛୋଟ ପିଲାକୁ, ଆମେ ବି ଶସ୍ୟ ଖନ୍ଦକୁ ଆମେ ବି ସେମିତି ପାଳି ଆସୁଛୁ। ବହୁତ କଷ୍ଟ କଥା, ଆଉ ବହୁତ ଚାଷୀର ତ ବହୁତ ସରକାର ବି ଦୁଃଖ ଶୁଣିବାର ନାହିଁ। ପାଣିର ଯେଉଁ ସମସ୍ୟା, ଏ ବର୍ଷ ବହୁତ କଷ୍ଟରେ ଧାନ ଖନ୍ଦ ଫସଲ ଆଦାୟ କରିଛୁ।
କେତେ ଦିନ ଧରି କଷ୍ଟ ପଡ଼ିଥିଲେ ଆଜ୍ଞା ଏ ଯେଉଁ ବାରହାର ଉପଦ୍ରବ?
ଆଜିକି 200, ଆମର ଗୋଟେ ଖନ୍ଦ ଫସଲ ଆଦାୟ କରି ଆରମ୍ଭରୁ ଶେଷ ପ୍ରାୟ 200 ଦିନ ଖଣ୍ଡେ ଲାଗୁଛି। ଏବେ ବର୍ତ୍ତମାନ ପରର ଋଣ ଆଣିକିରି ପରିଶ୍ରମ କରି ଧାନ ଘରକୁ ନେବା ସମୟରେ ଏବେ ବାରହା ବହୁତ, ଏବେ 5 ବର୍ଷ ହେଲା ବହୁତ ପ୍ରବଳ ହେଇଗଲେଣି।
କିଭଳି ଭାବେ ଆଉ କିଛି ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେତେ ବର୍ଷ ଧରି ଚାଷ କରୁଛନ୍ତି? ବର୍ତ୍ତମାନ ଯେଉଁ ବାରହାର ଉପଦ୍ରବ କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା, ଆମ ଏ ପ୍ରାୟ ମୋତେ ବର୍ତ୍ତମାନ ହେଲା 60 ବର୍ଷ ହେଲା, 60 ବର୍ଷ ହେଲା ଏମିତି ଖନ୍ଦ ନଷ୍ଟ କରିକି ଯାଉଛନ୍ତି। ଗାଁ ବାଲା ସମସ୍ତେ ବାଇଦ ବାଦଳ ନିଆଁ ହୁଳା ଧରି ସବୁ ଘୋଡ଼ା ଘୋଡ଼ି କରୁଛନ୍ତି, ହେଲେ ମଧ୍ୟ ମାନୁନାହାନ୍ତି।
ହେଲେ ବର୍ଷ ଯାକ ଆମେ ଖନ୍ଦ କଲୁ, ବହୁତ ଋଣ ମାଡ଼ି କରିକିରି ଖର୍ଚ୍ଚ କଲୁ। ଏଇଠି ପାଣି ଯୋଜନା ବି ହେଲେ ନାହିଁ।
ବାରହା ଆସିବ, କାମୁଡ଼ିବ, ଡର ଲାଗୁନି ଆପଣଙ୍କୁ?
ହଁ, ଭୟ ଲାଗୁଛି। କାମୁଡ଼ି ଦେଉଛି ହେଲେ ଆଜ୍ଞା, କାମୁଡ଼ି ଦେଉଛି ହେଲେ, କାମୁଡ଼ି ବାଘ ପରି ପଳେଇ ଆସୁଛି।
ଆପଣ 60 ବର୍ଷ ବୟସରେ ଗୋଟିଏ ଲାଇଟ୍ ଧରିଛନ୍ତି, ଏ ଲାଇଟ୍ କ'ଣ ଆପଣ ଟିକେ ଦେଖେଇବେ? ଲାଇଟ୍, ଏ ଯେଉଁ ଲାଇଟ୍ ଧରିଛନ୍ତି ଆପଣ, ଲାଇଟ୍ କେତେ ଦୂର ପଡ଼ୁଛି? ଆପଣ ଲାଇଟ୍ ଗୋଟେ ଧରିଛନ୍ତି, ବାଡ଼ି ଗୋଟେ ଧରିଛନ୍ତି।
ଆଜ୍ଞା, ଏଇଟା ହେଉଛି ପ୍ରାୟ 5 କିଲୋମିଟର ଯିବ। ହଁ।
ଆଉ ଯେଉଁ ବାଡ଼ି ଗୋଟେ ଧରିଛନ୍ତି, ବାଡ଼ି ସହିତ ବାରହା ସହିତ ଆପଣ ଲାଗିପାରିବେ?
ହଁ, ଆମେ ଲାଗୁଛି ହେଲେ, ବାଡ଼ା ବାଡ଼ି କରିଦେଉଛୁ ହେଲେ କିଛି ପଳେଇ ଆଉଛି। ହଁ, ଆମ ପିଛାରେ ପିଲାମାନେ ଲାଗି ଯାଉଛନ୍ତି, କାମୁଡ଼ି ଦେଉଛି ହେଲେ ଆଜ୍ଞା, କାମୁଡ଼ି ଦେଉଛି ହେଲେ, କାମୁଡ଼ି ବାଘ ପରି ପଳେଇ ଆସୁଛି।
ଆପଣ 60 ବର୍ଷ ବୟସରେ ଗୋଟିଏ ଲାଇଟ୍ ଧରିଛନ୍ତି, ଏ ଲାଇଟ୍ କ'ଣ ଆପଣ ଟିକେ ଦେଖେଇବେ? ଲାଇଟ୍, ଏ ଯେଉଁ ଲାଇଟ୍ ଧରିଛନ୍ତି ଆପଣ, ଲାଇଟ୍ କେତେ ଦୂର ପଡ଼ୁଛି? ଆପଣ ଲାଇଟ୍ ଗୋଟେ ଧରିଛନ୍ତି, ବାଡ଼ି ଗୋଟେ ଧରିଛନ୍ତି।
ଆଜ୍ଞା, ଏଇଟା ହେଉଛି ପ୍ରାୟ 5 କିଲୋମିଟର ଯିବ। ହଁ।
ଆଉ ଯେଉଁ ବାଡ଼ି ଗୋଟେ ଧରିଛନ୍ତି, ବାଡ଼ି ସହିତ ବାରହା ସହିତ ଆପଣ ଲାଗିପାରିବେ?
ହଁ, ଆମେ ଲାଗୁଛି ହେଲେ, ବାଡ଼ା ବାଡ଼ି କରିଦେଉଛୁ ହେଲେ କିଛି ପଳେଇ ଆଉଛି। ହଁ, ଆମ ପିଛାରେ ପିଲାମାନେ ଲାଗି ଯାଉଛନ୍ତି। ହଁ।
କେତେ କଷ୍ଟ ଲାଗୁଛି ଦିନରେ? କଷ୍ଟ ପଡୁଛନ୍ତି?
ଲାଗୁଛି। ଦିନ ରାତି ଆମେ ବୁଲିକିରି ଯେଉଁ ପିଲାମାନଙ୍କୁ ଧରିକିରି ଜଞ୍ଜାଳରେ ଜଙ୍ଗଲରେ ବୁଲୁଛୁ, ବହୁତ କଷ୍ଟ ଲାଗୁଛି।
ଆଜ୍ଞା, ଆପଣ ଦେଖନ୍ତୁ, କେତେ ବର୍ଷ ହେଲା ଚାଷ କରୁଛନ୍ତି? ବର୍ତ୍ତମାନ ନିଆଁ ହୋଳା ଧରିକି ରାତିରେ ବୁଲିବାକୁ ପଡୁଛି। ଦିନରେ ତ ଖରା ବର୍ଷା ସହିତ ଆପଣ କଷ୍ଟ ପଡୁଛନ୍ତି, ଏବେ ରାତିରେ ପୁଣି ଆଉଥରେ ଅନିଦ୍ରା ରହିବାକୁ ପଡୁଛି।
20 ବର୍ଷ ହେଲା ଚାଷ କରୁଛୁ।
କେତେ କଷ୍ଟ ଲାଗୁଛି ରାତିରେ?
ବହୁତ କଷ୍ଟ ଲାଗୁଛି। ଦିନରେ କଷ୍ଟ ପଡୁଛୁ, ରାତିରେ ବି କଷ୍ଟ ପଡୁଛୁ।
ବାରହା ଯେଉଁ ଆସୁଛି, ଆପଣ କେତେ ରାତି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତି? କେତେ ସମୟ ପର୍ଯ୍ୟନ୍ତ ରାତିରେ?
ଘଣ୍ଟ ପଞ୍ଚ ରହୁଛୁ, ସେଠୁ ଘଣ୍ଟ ବେଳକୁ ପଳଉଛୁ।
ଘଣ୍ଟା ପରେ ଯଦି ବାରହା ଆସିବ?
ଖାଇଲେ ଖାଇଲା, ଆଉ କ'ଣ କରିବା? ଦିନରେ ତ କଷ୍ଟ ପଡ଼ୁଛୁ, ରାତିରେ କଷ୍ଟ ପଡ଼ିବ, ଆଉ ବଞ୍ଚିବାର ତକଲିଫ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ରାତି 1ରୁ 2ଟା ପର୍ଯ୍ୟନ୍ତ ଏମାନେ ଅପେକ୍ଷା ବାରହାକୁ ଜଗି ରହିଥାନ୍ତି। ଯଦି ତା ପରବର୍ତ୍ତୀ ଅବସ୍ଥାରେ ଆସିଲେ ବି ସେମାନେ ଭଗବାନଙ୍କ ହାତରେ ଛାଡ଼ି ଦିଅନ୍ତି, କାରଣ ଦିନରେ କଷ୍ଟ ପଡ଼ିଥାନ୍ତି।
ନିଶ୍ଚୟ ଆଲୋକ, ଯେ ରାତିରେ ଶୀତର ପ୍ରକୋପ ଧୀରେ ଧୀରେ ବଢୁଛି, ଏଭଳି ପରିସ୍ଥିତିରେ ଫସଲ କି କିଭଳି ଭାବରେ ସେମାନେ ବାରହା କବଳରୁ ରକ୍ଷା କରିବେ, ସେଥିପାଇଁ ଏମିତି ପ୍ରୟାସ ଜାରି ରଖିଛନ୍ତି ଆଉ ଫସଲକୁ ବଞ୍ଚାଇବା ପାଇଁ, ବର୍ଷଯାକର ପରିଶ୍ରମକୁ ବଞ୍ଚାଇବା ପାଇଁ। ଆଲୋକ, ଅନେକ ଅନେକ ଧନ୍ୟବାଦ ସେମାନଙ୍କ ସହିତ ଆଲୋଚନା କରିକି ଏ କଥା ସାମ୍ନାକୁ ଆଣିଥିବାରୁ।